ପିତାଙ୍କ ଶ୍ରାଦ୍ଧ ବାର୍ଷିକକୁ ଅନାଥ ଆଶ୍ରମ ଓ ବୃଦ୍ଧାଶ୍ରମରେ ପାଳିଲେ ଚିନ୍ମୟ। ବୁଧବାର ଦିନ ବିପଦର ବନ୍ଧୁ ଓଡ଼ିଶାର ପ୍ରମୁଖ ସଦସ୍ୟ ଚିନ୍ମୟ ଦଳାଇ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କୋଳଥି ଗାଁ ବାସିନ୍ଦା ନିଜର ସ୍ୱର୍ଗତ ପିତା କାଳୁଚରଣ ଦଳାଇଙ୍କ ଦଶମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ କରାଯାଇଥିଲା। ଆଜକୁ ଦୀର୍ଘ 10 ବର୍ଷ ଧରି ସ୍ୱର୍ଗତ ଦଳାଇଙ୍କ ସୁପୁତ୍ର ଚିନ୍ମୟ ଯିଏକି ସ୍ଥଳସେନା ବାହିନୀରେ ସୈନିକ ଭାବେ କାର୍ଯ୍ୟରତ ଥାଇ ମଧ୍ୟ ସେ ବାପାଙ୍କ ଶ୍ରାଦ୍ଧ ବାର୍ଷିକୀରେ କିଛି ନା କିଛି ଅସହାୟମାନଙ୍କୁ ସାହାଯ୍ୟ କରନ୍ତି। ଆଜି ମଧ୍ୟ ବିପଦର ବନ୍ଧୁ ସଂଗଠନ ସହାୟତାରେ ବ୍ରହ୍ମପୁର ଗୋସାଣୀ ନୂଆଗାଁ ଦୃଷ୍ଟିହୀନ ବିଦ୍ୟାଳୟ, କନିସି ମଦନମୋହନପୁର ନବଜୀବନ ଆଶ୍ରମର ଛାତ୍ରଛାତ୍ରୀ, ବୁଗୁଡ଼ା ନିକଟସ୍ଥ ବୁଧଖୋଲ ଜରାଶ୍ରମ, ଭଞ୍ଜନଗର କୁଷ୍ଠ ଆଶ୍ରମରେ ଅନ୍ତେବାସୀଙ୍କୁ ଭୋଜନ ପ୍ରଦାନ କରାଗଲା। ତା ସହିତ ଅଡ଼ଙ୍ଗା ପଥରା ଜରାଶ୍ରମରେ ଅନ୍ତେବାସୀଙ୍କୁ ଭୋଜନ ସହ ନୂତନ ବସ୍ତ୍ର ଦିଆଗଲା। ପଲସରା ମେଡିକାଲରେ ରୋଗୀମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଗଲା। ଆଜିର ଏହି କାର୍ଯ୍ୟକ୍ରମକୁ ନିଜେ ଚିନ୍ମୟୀ ଦଳାଇ ଓ ବିପଦର ବନ୍ଧୁ ପ୍ରତିଷ୍ଠାତା ଶିବରାମ ପାତ୍ର, ସଭାପତି ରବୀନ ସାହୁ, ଭଞ୍ଜନଗର ଶାଖା, ପଲସରା ଶାଖା ଓ ବ୍ରହ୍ମପୁର ଶାଖାର ପ୍ରମୁଖ କର୍ମକର୍ତ୍ତା ସଦସ୍ୟମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।